ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଜୀବନରେ ନାନାଦି କଷ୍ଟ, ଦୁଃଖ, ବାଣିଜ୍ୟର ବିଫଳତା, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥାନ୍ତି। ଆଜି ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏପରି କିଛି ମହା ଉପାୟ, ଯାହାକୁ କରିବା ଦ୍ୱାରା ଦେଖିବେ ଆପଣଙ୍କ ଜୀବନରେ ସେଇ ଶାନ୍ତି, ସୁଖ, ସମୃଦ୍ଧି ସବୁକିଛି ଫେରିଆସିବ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆମ ଆଲୋଚନା ଚକ୍ରରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ସେ ସବୁ ଉପାୟ ଆଲୋଚନା କରିବା। ଯଦି ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିବାକୁ ଚାହେଁ, ରାଶିଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି, ଯାହାର ରାଶ୍ୟାଧିପତି ସ୍ୱୟଂ ସୂର୍ଯ୍ୟ ନାରାୟଣ, ଯିଏକି ସକଳ ଶକ୍ତିର ଆଧାର। ଯଦି ଆମେ ସିଂହ ରାଶିର କଥା ଆଲୋଚନା କରିବା ପାଇଁ ଯିବା, ତେବେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଲାଲ ଏବଂ କମଳା। ଆପଣ ନିତ୍ୟ ବ୍ୟବହାରରେ ଏଇ ରଙ୍ଗ ଗୁଡ଼ିକୁ ଆପଣ ବ୍ୟବହାର କରନ୍ତୁ, ଏଇ ରଙ୍ଗ ସହିତ କନେକ୍ଟେଡ଼ ରୁହନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟ ନିଶ୍ଚିନ୍ତ ରୂପେ ଶୁଭଫଳ ପ୍ରଦାନ କରିବ। ଯଦି ଆମେ ବିବେଚନା କରିବା ପାଇଁ ଯିବା କେଉଁ ଗ୍ରହ ଶୁଭ, ତେବେ ସୂର୍ଯ୍ୟ, ଚନ୍ଦ୍ର ଏବଂ ବୃହସ୍ପତି, ଏଇ ତିନୋଟି ଗ୍ରହ ଖୁବ୍ ଶୁଭଫଳ ପ୍ରଦାନ କରନ୍ତି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏବଂ ଶୁଭ ବାର ଯଦି ଦେଖିବା ପାଇଁ ଯିବା, ରବିବାର, ସୋମବାର, ମଙ୍ଗଳବାର ଏବଂ ଗୁରୁବାର, ଏଇ ଚାରୋଟି ଦିନ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଭଲ ଦିନ। ତେଣୁ ଏଇ ଦିନ ଗୁଡ଼ାକରେ ଆପଣ ଶୁଭ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିପାରିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ କ'ଣ ସେ ସବୁ ମହା ଉପାୟ, ଯାହାକି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନକୁ ବଦଳାଇ ଦେବ। ତ ପ୍ରଥମ ଉପାୟ କହି ରଖିବାକୁ ଚାହେଁ, ଯଦି ଆପଣଙ୍କ କାର୍ଯ୍ୟରେ ବିଫଳତା, ବ୍ୟବସାୟରେ ବିଫଳତା, ଚାକିରିରେ ସଫଳତା ପାଇପାରୁନାହାନ୍ତି, ନାନାଦି ପ୍ରକାର କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି, ତେବେ କ'ଣ କରିବେ? କୌଣସି ଏକ ଶୁକ୍ଳପକ୍ଷ ରବିବାରରେ ଏକ ତମ୍ବାର ମୁଦି ପିନ୍ଧନ୍ତୁ ଏବଂ ଅନାମିକା ଆଙ୍ଗୁଠିରେ ପିନ୍ଧିବେ। ଶୁକ୍ଳପକ୍ଷର ରବିବାରରେ ତମ୍ବାର ମୁଦି ପିନ୍ଧନ୍ତୁ ଅନାମିକା ଆଙ୍ଗୁଠିରେ, ଦେଖିବେ ଆପଣଙ୍କର ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯିବ। ଏବେ ଆସନ୍ତୁ ଜାଣିବା ସେ ଦ୍ୱିତୀୟ ଉପାୟ ସମ୍ବନ୍ଧରେ। ଯଦି ଆପଣଙ୍କର ଧନର ଘୋର ଅଭାବ ଏବଂ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହୁଛି, ତେବେ କ'ଣ କରିବେ? ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏକ ତମ୍ବା ପାତ୍ରରେ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଓମ୍ ଭାସ୍କରାୟ ନମଃ, ଓମ୍ ଆଦିତ୍ୟାୟ ନମଃ ତାଙ୍କ ମନ୍ତ୍ର ଉଚ୍ଚାରଣ କରି ପ୍ରତିଦିନ ଲାଲ ସୂର୍ଯ୍ୟଙ୍କୁ, ଉଦିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ସ୍ୱାସ୍ଥ୍ୟଗତ ସମସ୍ୟା, ଯାହା ବି ଧନର ଅଭାବ ଅଛି, ସେସବୁ ସମସ୍ୟାର ସମାଧାନ ହେଇଯିବ ଏବଂ ପ୍ରଚୁର ଅର୍ଥର ଆଗମନ ହେବ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟ ସମ୍ବନ୍ଧରେ। ଅନେକ ଚେଷ୍ଟା ପରେ ବି ଆପଣଙ୍କ ଯଦି ସମସ୍ତ କାର୍ଯ୍ୟ ଅଟକି ଯାଉଥାଏ, କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, କିଛି ଦିନ ପରେ ବନ୍ଦ ହେଇଯାଉଛି, ନାନାଦି ପ୍ରକାର ସମସ୍ୟା ରହୁଛି, ତାହେଲେ କ'ଣ କରିବେ? ପ୍ରତିଦିନ ସ୍ନାନ ପରେ ଆପଣଙ୍କର ମସ୍ତକରେ ଲାଲ ଚନ୍ଦନ ଲଗାନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସେଇ ଅଧା କାର୍ଯ୍ୟ ଧୀରେ ଧୀରେ ସମ୍ପୂର୍ଣ୍ଣ ହୋଇଯିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟ ସମ୍ବନ୍ଧରେ। ଯଦି ଆପଣଙ୍କର ସିଂହରାଶିର ବ୍ୟକ୍ତିବିଶେଷ ଚାହାନ୍ତି ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ନିମନ୍ତେ, ତ କ'ଣ କରିବେ? ଆପଣ ଯେତେ ଆମିଷ ଭକ୍ଷଣ ଏବଂ ମଦ୍ୟପାନ ଠାରୁ ଦୂରେଇ ରହିବେ, ନିଶାଠୁ ଦୂରେଇ ରହିବେ, ଆପଣଙ୍କ ଜୀବନରେ ସେତେ ଶୀଘ୍ର ସଫଳତା ଚାଲି ଆସିବ। ଏବଂ ନିଶ୍ଚିନ୍ତ ରୂପେ ଆପଣ ଚେଷ୍ଟା କରନ୍ତୁ, ରବିବାର ଦିନ ଭୁଲରେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଦେଖିବେ ଜୀବନରେ, ସମାଜରେ ସେଇ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କ ନିକଟକୁ ନିଶ୍ଚିନ୍ତ ରୂପେ ଆସିବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜୀବନର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏହି ବିଶେଷ ଉପାୟ ଗୁଡ଼ାକୁ ନିଶ୍ଚିନ୍ତ ରୂପେ ଦୈନନ୍ଦିନ ଜୀବନରେ ଅବଲମ୍ବନ କରନ୍ତୁ। ଏଇ ନୈତିକତାକୁ ଆପଣାନ୍ତୁ, ଦେଖିବେ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।